ମୋଦିଙ୍କୁ ଅପମାନ। ଥାନାରେ ବିଜେପି ବିଜେଡି ଦ୍ୱାରା ପରିଚାଳିତ ଫେସବୁକ୍ ପେଜ୍ରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଶ୍ରାବ୍ୟ ଭାଷା ପ୍ରୟୋଗର ସାଂଘାତିକ ଅଭିଯୋଗ ଆଣି ସାଇବର ଥାନାରେ ବିଜେପିର ଏତଲା, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 293% ଅଧିକ ସମ୍ପତ୍ତି ଠାବ। ଭୁବନେଶ୍ୱରରେ ଦୁଇଟି କୋଠା, 31ଟି ପ୍ଲଟ୍ ଏବଂ ଚାରିଟି ଗାଡ଼ି ଠାବ କରିଛି ଭିଜିଲାନ୍ସ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ପୁଣି ବାଲି ଛାଟ। ସ୍ଥଗିତାଦେଶ ସତ୍ତ୍ୱେ ବାଲି ଉଠାଣ ଗଳାବାଟ ପାଇଁ ଆଣିଥିବା ବିଜ୍ଞପ୍ତି ଉପରେ ଲଗାଇଲେ ରହିତାଦେଶ। ରାଜ୍ୟବ୍ୟାପୀ ମେସିନ୍ରେ ବାଲି ଉଠାଣ ଉପରେ ରୋକ। 4 ବର୍ଷରେ 243 କୋଟିର ଦୁର୍ନୀତି ନେଇ ସାଂଘାତିକ ଅଭିଯୋଗ। ରାୟଗଡ଼ା ଜିଆଇଏସ୍ସିଆର୍ କଲେଜ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ଅଘଟଣ। ଯଥେଷ୍ଟ ଖାଦ୍ୟ ନଥିବାରୁ ଖାଇବା ବେଳେ ଠେଲାପେଲାରୁ ଗରମ ତେଲ କଡ଼େଇରେ ପଡ଼ି ଜଣେ ଛାତ୍ରୀ ଗୁରୁତର, ଅନ୍ୟ ଜଣେ ବି ଅସୁସ୍ଥ। ଗୁରୁତର ଦୁଇ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ଚୋର ଚିହ୍ନେଇବ ଗୁଗୁଲ ମ୍ୟାପିଂ। ଏଣିକି ଗୁଗୁଲ ମ୍ୟାପିଂ ଦ୍ୱାରା ଚିହ୍ନଟ ହେବେ ଅଭିଯୁକ୍ତ। ଅପରାଧ ନିୟନ୍ତ୍ରଣର ନୂଆ ଉପାୟ ଆଣିବ କମିଶନରେଟ୍ ପୋଲିସ। ଗୁଗୁଲ ଆପ୍ଲିକେସନରେ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ର ହେବ ବ୍ୟବହାର। ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ଭକ୍ତିରେ ବୁଡ଼ିଛି ଦେଶ। ଅଯୋଧ୍ୟାକୁ ଛୁଟୁଛି ଉପହାରର ସୁଅ। ପାଦୁକା ଧରି 7000 କିଲୋମିଟର ପଦଯାତ୍ରା କଲେଣି 64 ବର୍ଷୀୟ ବୃଦ୍ଧ। ତେଣେ ପ୍ରାଣ ପ୍ରତିଷ୍ଠା ଦିନ 30 ବର୍ଷର ମୌନ ଭାଙ୍ଗିବେ ଧାନବାଦର ସରସ୍ୱତୀ।